କେତେବେଳେ ପ୍ରେମ ତ କେତେବେଳେ ପ୍ରତାରଣା। ଗୋଟେ ପଟେ ମୋ ପ୍ରେମିକା ବିଚ୍ଛେଦ ଯନ୍ତ୍ରଣାରେ ଛଟପଟ ହଉଛି, ଆଉ ଗୋଟେ ପଟେ ମୋ ସ୍ତ୍ରୀ ମୋ ଆସିବା ବାଟକୁ ଚାହିଁ ବସିଛି। ମୋ ପ୍ରେମିକାକୁ ମୋ ହୃଦୟ ଭିତରେ ବସାଇ ପାରୁନି କି ମୋ ସ୍ତ୍ରୀକୁ ମୋ ହୃଦୟ ଭିତରୁ କାଢି ପାରୁନି। ଏ ସମୟ, ଆରେ ତୁ କହ, ମୁଁ କାହାର ହେବି? ମୋ ପ୍ରେମିକାର ନା ମୋ ସ୍ତ୍ରୀର? କାହାର ହେବି ମୁଁ? କାହାର ହେବି? ଉଠ, ଉଠ।
ତମେ ଏଇଠି ଥାଅ, ମୁଁ ତମ ପାଇଁ ଘର ଭିତରୁ କ୍ଷୀର ନେଇ ଆସୁଛି।
ଆହା, ଆଜି ଭଳି ରାତିରେ କ୍ଷୀର ନୁହେଁ, ମଦ ପିଅନ୍ତି, ମଦ। ତମେ ପିଇବ?
ଏଇ, ଆଜି ଭଳି ରାତିରେ ମଦ ପିଇଛ?
ଆଜି ଯେମିତି କୁହ ମହାନ ପର୍ବ କି?
ଆଜି ମୋ ବାସର ରାତି।
କୋଉ ରାତି?
ବାସର ରାତି।
ନାଇଁ, ମୋର ତ ମନେ ପଡୁନି, ମନେ ପଡୁନି ମୋର।
ଦେଖ, ଦାମ୍ପତ୍ୟ ଜୀବନ ଆରମ୍ଭ କରିବାର ଏ ହେଉଛି ପ୍ରଥମ ଅର୍ଘ୍ୟ। ଛି, ତମେ ମଦ ଗୁଡା ପିଅନି, ମଦଟା ଶରୀର ପ୍ରତି କ୍ଷତିକାରକ।
ଏ, ମୋ ମଦ ଦିଅ।
ପିଅ ଏ ବୋତଲ।
ମୋ ମଦ ଦିଅ କହୁଛି। ଏବେ ପିଇବି, ଆହୁରି ପିଇବି, ଏବେ ପିଇବି ମୁଁ।
ଏଇ, କୁଆଡେ ଯାଉଛ ତମେ?
ମଦ ପିଇବାକୁ।
ନାଇଁ, ତମେ ସେ ମଦ ପିଇ ପାରିବନି।
ମତେ ମଦ ପିଇବାକୁ ମନା କରିବାକୁ ତମେ କିଏ?
ମୁଁ ତମ ସ୍ତ୍ରୀ।
ସ୍ତ୍ରୀ? ସ୍ତ୍ରୀ ଶବ୍ଦର ଅର୍ଥ କଣ ଜାଣିଛ? ଯଦି ଜାଣିନା, ତାହେଲେ ମତେ ମଦ ପିଇବାକୁ ମନା କରୁଛ କଣ ପାଇଁ?
ଏଇ, ମଦ ନିଶାରେ ଆଡ଼ୁ କଣ କହିଚାଲିଛ?
ଠିକ କହୁଛି ମୁଁ। ଦେଖ, ମତେ ଟିକେ ଏକୁଟିଆ ରହିବାକୁ ଦିଅ। ତମେ ଯାଅ ଶୋଇପଡ଼, ମୁଁ ଆସୁଛି, ଆସୁଛି।
ନାଇଁ, ତମେ କୁଆଡେ ଯାଇପାରିବନି। ଏଇ ଦେଖ, ଆମର ବାହାଘର ହେଇଛି, ଆଜି ହଉଛି ଆମ ବାସର ରାତି, ଯୋଉ ରାତିକି ପ୍ରତ୍ୟେକ ସ୍ତ୍ରୀମାନେ ତାଙ୍କ ପୁରୁଷମାନଙ୍କୁ ଅପେକ୍ଷା କରିଥାନ୍ତି। ହେଲେ ଆଜି ଭଳି ରାତିରେ ତମେ ମତେ ଏକା ଛାଡି ଚାଲି ଯାଉଛ।
ହଁ, ଏକା କରି ଚାଲି ଯାଉଛି ମୁଁ।
ମୁଁ ବି ତୁମର ପସନ୍ଦ ନୁହଁ, ଆମ ଘର ବି ତୁମର ପସନ୍ଦ ନୁହଁ।
ଦେଖ, ମତେ କିଛି କଥା ପଚାରିବା ଦରକାର ନାହିଁ କି ତମର କୌଣସି କଥାର ଉତ୍ତର ମୁଁ ଦେଇପାରିବିନି।
ତାହେଲେ ତମେ ମତେ ବାହା ହଉଥିଲ କାହିଁକି?
କାହିଁକି ନା ମୁଁ
ରାଗି କାହିଁକି? କୁହ ପରା କହୁଛି। ଯଦି ତମେ ମଦ ପିଇଲେ ଖୁସି ହବ ତାହେଲେ ପିଅ, ମୁଁ ତମକୁ କିଛି କହିବିନି, କିଛି କହିବିନି।
ହଁ, ପିଇବି, ଏବେ ପିଇବି, ଆହୁରି ପିଇବି।
ମାନେ ଶୁଣ,
ମୋ ମଦ କୁଆଡ଼େ ଗଲା? ମୋ ମଦ କାହିଁ? ମୋ ମଦ କୁଆଡ଼େ ଗଲା?
ଶୁଣ ମୋ କଥା ଟିକେ।
କଣ କରିବି ମୁଁ? ମୁଁ ଭାବିଥିଲି ମୁଁ ଯଦି ମଦ ପିଇବାର ମିଛ ଅଭିନୟ କରିବି, ଇଏ ମୀରା ମତେ ଘୃଣା କରିବ। ହେଲେ ସେ ତ ଗ୍ଲାସ ଆଉ ପାଣି ଆଣିବାକୁ ଗଲାନି। ହେ ଭଗବାନ, ମତେ ରାସ୍ତା ଦେଖାଅ ପ୍ରଭୁ, ମତେ ରାସ୍ତା ଦେଖାଅ।
ଏଇ ନିଅ, ଏଇଟା ଥଣ୍ଡା କରିଦେଇଛି। ମଦରେ ପାଣିରେ ମିଶେଇଲେ କଲିଜା ପୋଡ଼ିଯିବ।
ଦେଖ ମୀରା, ତମେ ମତେ ଯେତେ ନିଜର କରିବାକୁ ଚେଷ୍ଟା କଲେ ବି ତମେ କେବେ ମୋ ସ୍ତ୍ରୀ ହେଇପାରିବନି।
ଏଇ, ତମେ ସେମିତି କୁହନି। ଦେଖ, ତମ ମନକୁ ବାଧିଲା ଭଳି ମୁଁ ଯଦି କିଛି କଥା କହିଛି ତାହେଲେ ତମେ ମତେ ମାଡ଼ ମାର। ଏ ଦେଖ, ମୁଁ ତମ ଆଗରେ କାନ ଧରୁଛି, ଓଠ ବାସ ବି ହଉଛି।
ଆରେ ତମେ ଶୁଣୁନ କାହିଁକି ମୀରା? ଏତେ ଶୀଘ୍ର ତମକୁ ମୋ ହୃଦୟ ଭିତରେ ବସାଇ ପାରୁନି।
ମୁଁ କିନ୍ତୁ ତମକୁ ମୋ ହୃଦୟ ଭିତରେ ବସାଇ ସାରିଛି।
ହୃଦୟରୁ କାଢି ଫିଙ୍ଗି ଦିଅ ମତେ।
ମରିଯିବାକୁ ତମକୁ ବି ମୋ ହୃଦୟରୁ କାଢି ପାରିବିନି।
କିଏ ତମେ ସମ୍ପର୍କ।
ଭଳି ମୁଁ ସେମିତି କିଛି କାମ ତ କରିନି।
ସାତ ବଳ ସାତ ଦୀପକୁ ସାକ୍ଷୀ ରଖି ତମେ ପରା ମତେ ବାହା ହେଇଛ।
ହଁ, ବାହା ହେଇଛି, କିନ୍ତୁ
ଥାଉ, ଆଉ କିଛି କହିବା ଦରକାର ନାହିଁ। ତମ ମନ କଥା ମୁଁ ବୁଝିପାରିବିନି, ଆଉ କିଏ ବୁଝିବ? ମୁଁ ପରା ତମ ସ୍ତ୍ରୀ।
ମୀରା!
କାହିଁକି ଭୁଲ ହେଲା, କେମିତି ଭୁଲ ହେଲା?
ଏ ମୀରା କାହ୍ନୁକୁ ଯେତେ ଭଲ ପାଇଲେ ବି, ଏ କାହ୍ନୁ ପାଇଁ ପାଗଳି ହେଇଗଲେ ବି, ସେ କାହ୍ନୁକୁ ବାଧ୍ୟ କରିବନି ତାକୁ ଭଲ ପାଇବା ପାଇଁ। କେବଳ ଅପେକ୍ଷା କରିଛି ତା କାହ୍ନୁ ତାକୁ ନିଜେ କନ୍ଦ ବୁଝି ପାରୁଛି।
ତମ ଅପେକ୍ଷା କେବଳ ଅପେକ୍ଷାରେ ରହିଯିବ ମୀରା।
କାହ୍ନୁ,
ବରଂ ଭଲ ହବ ତମେ ମତେ ଭୁଲି ଯାଅ। ଭୁଲିଗଲେ ଭଲ ହବ।
କିଏ ସଂକଳ୍ପ ଯୋଡ଼ିଥିଲା, କିଏ ଯୋଡ଼ିଥିଲା ତାର ଭୁଲ ଥିଲା, କାହିଁକି ଭୁଲ ହେଲା, କେମିତି ଭୁଲ ହେଲା, ଭୁଲ ହେଲା, କେମିତି ଭୁଲ ହେଲା?
ଏଇ, ଟିକେ ଶୁଣ, ତମର ବାହାରକୁ ଯିବା ଦରକାର ନାହିଁ। ଆମେ ଗୋଟାଏ ରୁମରେ ଶୋଇବା, କିନ୍ତୁ
କିନ୍ତୁ
ଅଲଗା ଅଲଗା।